77 ବର୍ଷରେ ପାଦ ଥାପିଛି ରାଜଧାନୀ ଭୁବନେଶ୍ୱର। ପ୍ରତିଷ୍ଠା ଦିବସ ଉପଲକ୍ଷେ ସଜେଇ ହୋଇଛି ରାଜଧାନୀ। ଆଜି ପ୍ରତିଷ୍ଠା ଦିବସ ଅବସରରେ ରାଜଧାନୀରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମସ୍ତ ସରକାରୀ ବିଭାଗ ସମେତ ବିଏମ୍ସି ଓ 67ଟି ୱାର୍ଡରେ କାର୍ଯ୍ୟକ୍ରମ ଆୟୋଜିତ। 77ତମ ରାଜଧାନୀ ପ୍ରତିଷ୍ଠା ଦିବସ 13 ଓ 14 2 ଦିନ ଧରି ପାଳିତ ହେବ। 13 ତାରିଖ ସକାଳେ କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସୌଧ ସମ୍ମୁଖସ୍ଥ ଶିଳାନ୍ୟାସ ଫଳକରେ ମୁଖ୍ୟ ଅତିଥି ଭାବେ ମାଲ୍ୟାର୍ପଣ କରିଥିଲେ ବାଚସ୍ପତି ସୁରମା ପାଢ଼ୀ ଓ ଅନ୍ୟାନ୍ୟ ଅତିଥି। ଏହି ଅବସରରେ ଜୟଦେବ ଭବନରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ଆୟୋଜିତ ଫଟୋଚିତ୍ର ପ୍ରଦର୍ଶନୀରେ ଉଦ୍ଘାଟନ ହୋଇଛି। ଏହାସହ ରବୀନ୍ଦ୍ର ମଣ୍ଡପଠାରୁ ଜୟଦେବ ଭବନ ଛକ ପର୍ଯ୍ୟନ୍ତ ବେସାମରିକ ପ୍ୟାରେଡ୍ ପ୍ରଦର୍ଶନ କରାଯାଇଛି। ସ୍ୱତନ୍ତ୍ର ଅଧିବେଶନରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ରାଜଧାନୀ ଗୌରବ ସମ୍ମାନ ପ୍ରଦାନ ସହ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସେହିପରି 14 ତାରିଖ ଦିନ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ କୃଷି ଶିକ୍ଷା ସଦନଠାରେ କାର୍ଯ୍ୟକ୍ରମରେ ଓଡ଼ିଆ ପକ୍ଷ ଉଦଯାପନ ଓ 77ତମ ରାଜଧାନୀ ପ୍ରତିଷ୍ଠା ଦିବସ 2025 ପାଳନ ହେବ।
ସହିତ ସମ୍ମାନୀୟ ମେୟର ସବୁ ବିଷୟରେ ଭୁବନେଶ୍ୱର ବାବଦରେ କହିସାରିଲେଣି। ପିଲାମାନେ ଆଜି ସୁନ୍ଦର ପ୍ୟାରେଡ୍ କରିଛନ୍ତି, ସେଥିପାଇଁ କମିଶନର ମହୋଦୟ କହୁଥିଲେ, ଯେତେବେଳେ ମେୟର ସମସ୍ତ କହିସାରିଲେଣି, ଆଉ ଏଠି କିଛି କହିବାର ନାହିଁ। ଆମର ଖାଲି ଏତିକି କହିବି, ଭୁବନେଶ୍ୱର ଯେଉଁ ଆରମ୍ଭ ହେଇଥିଲା, ଯେତେବେଳେ ଆରମ୍ଭ ହେଇଥିଲା, 40,000 ଲୋକଙ୍କୁ ନେଇକି ଆରମ୍ଭ ହେଇଥିବା ଭୁବନେଶ୍ୱର ଆଜି 15 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ଏଠି ବସବାସ କରୁଛନ୍ତି। ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ଓଲ୍ଡ ଟାଉନ୍ କହିଲେ ଭୁବନେଶ୍ୱର ବୁଝଉଥିଲା। ଓଲ୍ଡ ଟାଉନରୁ ଆରମ୍ଭ ହେଇଥିଲା। ବସଷ୍ଟାଣ୍ଡ କହିଲେ ଭୁବନେଶ୍ୱର ଓଲ୍ଡ ଟାଉନରେ ହିଁ ଥିଲା। ଆମର ଛୋଟ ଛୋଟ ବେଳେ ଆମେ ଯାଉଥିଲୁ ବସଷ୍ଟାଣ୍ଡ, ଯେତେବେଳେ ଓଲ୍ଡ ଟାଉନ୍ ଯାଉଥିଲୁ। ଆଜି ଭୁବନେଶ୍ୱରର ପରିସୀମା ବଢ଼ିଯାଇଛି। 67ଟି ୱାର୍ଡକୁ ନେଇକି ଆଜି ଭୁବନେଶ୍ୱର ହେଇଛି ଏବଂ ଖାଲି 67 ୱାର୍ଡ ନୁହେଁ, ଆଜି ଯଦି ଭୁବନେଶ୍ୱର ଆପଣ କହିବେ, ପିପିଲି ପର୍ଯ୍ୟନ୍ତ ପଳେଇଲାଣି, ଏପଟେ ତ୍ରିଶୁଳିଆ ପର୍ଯ୍ୟନ୍ତ ପଳେଇଲାଣି, ଏପଟେ ଖୋର୍ଦ୍ଧା ପାଖାପାଖି ପଳେଇଲାଣି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଭୁବନେଶ୍ୱର ପରିସୀମା ଏତେ ବଢ଼ିଯାଇଛି, ତାର କାରଣ ହେଉଛି ଯେ ଭୁବନେଶ୍ୱର ଡେଭଲପ୍ ହେଇଛି। ଭୁବନେଶ୍ୱର ସେଇ 1948 ମସିହା ଏଇ ଏପ୍ରିଲ 13 ତାରିଖରେ ଜନ୍ମ ହେଇଥିବା ଏଇ ଭୁବନେଶ୍ୱର ଆଜି 2025 ଏପ୍ରିଲ 13 ତାରିଖ ଭିତରେ ବହୁତ ଫରକ ଅଛି। ସେଇ ଫରକ ଭିତରେ ଆଜି ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ ବା କ୍ରୀଡ଼ା ହଉ, ଦୁଇ ଦୁଇଥର ହକି ୱାର୍ଲଡ କପ୍ ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ହେଇଛି ଏବଂ ସାରା ବିଶ୍ୱରେ ଆଜି ଭୁବନେଶ୍ୱର ପରିଚିତ ପାଇଛି।
ମୁଁ ଦେଖିଛି ଏଇ ଯେଉଁ ରାଜଧାନୀ ପ୍ରତିଷ୍ଠା ଦିବସରେ ଯାହାର ବଳିଷ୍ଠ ଅବଦାନ ଅଛି, ସେମାନେ ହେଉଛନ୍ତି ସଭାପତି ପ୍ରଦୋଷ ପଟ୍ଟନାୟକ ମହୋଦୟ, ସନତ ଦାସ ମହୋଦୟ ଏବଂ ପ୍ରଦ୍ୟୁମ୍ନ ମହାନ୍ତି। ଏ ତିନି ଜଣଙ୍କ ଉଦ୍ୟମରେ ଅନେକ ଦିନ ଧରି ଆଜି ଏଇ ରାଜଧାନୀ ଯେଉଁ ପ୍ରତିଷ୍ଠା ଦିବସ, ତାଙ୍କ ସହିତ ତାଙ୍କର ପୁରା ଟିମ୍, ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି ଏବଂ ମଞ୍ଚରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସବୁ ଅଧିକାରୀବୃନ୍ଦ, ଯେଉଁମାନେ ସମ୍ମୁଖରେ ଥିବା ସବୁ ସୁଧୀବୃନ୍ଦ ଏବଂ ଯେଉଁମାନେ ଆଜି ଏଇ ପ୍ୟାରେଡ଼ରେ ସବୁ ଅଲ୍ the ଯେଉଁ କ୍ୟାଡେଟ୍ ମାନେ ସମସ୍ତେ ଭାଗ ନେଇଥିଲେ, ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଆଜି ଦିବସ ଉପଲକ୍ଷେ। ଏବଂ ବଡ଼ କଥା ହେଉଛି ଯେ ରାଜଧାନୀ ଆମେ ଯେଉଁ ଭୁବନେଶ୍ୱର ରହିଛେ, ଆମେ ସମସ୍ତେ ଜାଣିଛେ ଯେ ଇଣ୍ଡିଆରେ one of the best city ନାମ ଭୁବନେଶ୍ୱର। ଆପଣ ଜାଣିଥିବେ ସମସ୍ତେ, ଭାରତ ବର୍ଷ ଭିତରେ ରାଜଧାନୀ ଭୁବନେଶ୍ୱର। ମୁଁ ଜାଣେ ଯେ କାହିଁକି ରାଜଧାନୀ ଭଲ ବୋଲି। ଆମେ ଯଦି ଏବେ ପୁରା ସାରା ବିଶ୍ୱକୁ ଆମେ ଦେଖିବା, ବର୍ତ୍ତମାନ ଯେଉଁଭଳିଆ ଭାବେ ପରିବେଶ, ଯେଉଁ କ୍ଲାଇମେଟ୍ର ଯେଉଁ ଅବସ୍ଥା ଅଛି, ତା ଭିତରେ ଆମେ one of the best city ପାଇବା ଯେ ସବୁଠୁ ଭଲ ପରିବେଶ, କ୍ଲିନ୍ ସିଟି, ଗ୍ରୀନ୍ ସିଟି ହେଲେ ଆମକୁ ଭୁବନେଶ୍ୱର ଦେଖିବା। ସକାଳୁ ଯଦି ଆମେ ଆଜି ଉପଲବ୍ଧି କରୁଥିଲେ ଯେ ଭୋରୁ ଆସିଥିଲେ କେତେ ବଢ଼ିଆ ଭାବେ ଏ ପରିବେଶ ଅଛି, ସୁନ୍ଦର ଆମେ ଅକ୍ସିଜେନ୍ ପାଉଛେ ଏବଂ ସୁନ୍ଦର ପରିବେଶ ପାଉଛେ। କେତେ ସୁନ୍ଦର ଆମ ଲୋକମାନେ, କେତେ ସୁନ୍ଦର ଆମର ଭାଇଚାରା ଏବଂ କେତେ ସୁନ୍ଦର ଆମର ବନ୍ଧୁତ୍ୱ ଏବଂ କେତେ ସୁନ୍ଦର ଆମର ରାଜଧାନୀ। ଏବଂ ଆମେ ସମସ୍ତେ ମନେ ପକାଇବା ଏ ରାଜଧାନୀ କି ଯେଉଁମାନଙ୍କର ବଳିଦାନ ଦେଇଛନ୍ତି, ଯେଉଁମାନେ ଆଜି ରାଜଧାନୀ କରିବା ପାଇଁ ସମଗ୍ର ତାଙ୍କର ପ୍ରଚେଷ୍ଟା ଅଛି।
ସେମାନଙ୍କୁ ଟିକେ ମନେ ପକେଇ ଏବଂ ସେମାନଙ୍କ କାର୍ଯ୍ୟଧାରାକୁ ଯଦି ଆମେ ଲଗାଇ ପାରିବା, ତାଙ୍କ ପ୍ରତି ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେଇପାରିବ। ଏବଂ ଆମେ ସମସ୍ତେ, ମେୟର ମହୋଦୟ କହୁଥିଲେ, ମୋର ବନ୍ଧୁ ସୁଶାନ୍ତ ବାବୁ କହୁଥିଲେ, ଆସନ୍ତୁ ଆମେ ସମସ୍ତେ ମିଶିକିରି ସବୁ ଅଧିକାରୀମାନଙ୍କ ସହିତ, ସରକାରଙ୍କ ସହିତ ଏବଂ ଆମେ ସମସ୍ତେ ମିଶିକିରି ଆହୁରି ଆମ ସୁନ୍ଦର ରାଜଧାନୀ କେମିତି ହେବ। ଆମେ ଏ ରାଜଧାନୀ ଭିତରେ, ଏ ରାଜଧାନୀ ହେଇଥିଲା ପାଖାପାଖି 50,000 ଲୋକଙ୍କ ପାଇଁ, ଏଠି ଛୋଟିଆ ରାଜଧାନୀ ହେଇଥିଲା ଭୁବନେଶ୍ୱର। ଆଜି ପାଖାପାଖି ଆମେ ଯଦି ଅନୁମାନ କରିବା ଯେ 12ରୁ 13 ଲକ୍ଷ ଲୋକ ଏ ରାଜଧାନୀ ଭିତରେ ରହିଲେଣି ଏବଂ ପ୍ରତ୍ୟେକ ଦିନ 1 ଲକ୍ଷ ଲୋକ ଫ୍ଲୋଟିଂ ହେଉଛନ୍ତି। ସାରା ଓଡ଼ିଶା ହଉ, ସାରା ଭାରତ ହଉ, ପୃଥିବୀରୁ ମଧ୍ୟ ଏଠିକି ଲୋକମାନେ ଆସୁଛନ୍ତି।
ଏଭଳି ଭାବରେ 40 ବର୍ଷ ତଳେ ଯେତେବେଳେ ଏଭଳି ଏକ ଦିବସର ଆମେ ପରିକଳ୍ପନା କଲୁ ଅତି କ୍ଷୁଦ୍ର ପରିସରରୁ, ଆଜି ଖୁସି ଲାଗୁଛି ଗୋଟେ ମହାଦ୍ରୁମ ହେଇଛି ଓଡ଼ିଶା ସରକାରଙ୍କର ସହଯୋଗରେ। ବିଏମ୍ସି, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ, ସର୍ବୋପରି ସମସ୍ତ ବିଭାଗର ସମ୍ମିଳିତ ପ୍ରଚେଷ୍ଟାରେ ଆଜି ଯେଉଁ ଭବ୍ୟ ସମାରୋହ ରହୁଛି, ସୁନ୍ଦର ଭାବରେ ସମାହିତ ହେଇଛି। ସମସ୍ତଙ୍କୁ, ସବୁ ଅତିଥିମାନଙ୍କୁ ମୁଁ ଆଜି ରାଜଧାନୀ ପ୍ରତିଷ୍ଠା ଦିବସ କମିଟି ପକ୍ଷରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ଭୁବନେଶ୍ୱର ଦୁଇ ବିଧାୟକ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଉତ୍ତର ବିଧାୟକ ସୁଶାନ୍ତ ରାଉତ, ସିଏ ବି ତାଙ୍କ ବକ୍ତବ୍ୟ ରଖିଛନ୍ତି। ମୋର ବନ୍ଧୁ, ବାଲ୍ୟ ବନ୍ଧୁ ସୁରେଶ କୁମାର ରାଉତରାୟ, ସେ କହିନାହାନ୍ତି, କିନ୍ତୁ ସେ ଅନୁଷ୍ଠାନ ପ୍ରେରଣାର ଉତ୍ସ, ଆମ ସହିତ ମୂଳରୁ ରହିଛନ୍ତି ଏବଂ ରାଜଧାନୀ ପ୍ରତିଷ୍ଠା ଦିବସ କମିଟିରେ ସିଏ ହେଉଛନ୍ତି ଆମ ଅଙ୍ଗ, ଅବିଚ୍ଛେଦ୍ୟ ଅଙ୍ଗ। ସିଏ ଆଜି ଆସିଛନ୍ତି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସାନ୍ଧ୍ୟ ସମାରୋହ ଯେଉଁ ଅନୁଷ୍ଠିତ ହେବ, ସେଥିରେ ଆପଣମାନେ ଉତ୍କଳ ମଣ୍ଡପରେ ବହୁ ସଂଖ୍ୟାରେ ପହଞ୍ଚିବାକୁ ଅନୁରୋଧ କରୁଛି ଏବଂ ଆଶା କରିବି ଏଇ ଯେଉଁ କାର୍ଯ୍ୟକ୍ରମ ଭୁବନେଶ୍ୱର ଆଗାମୀ ଦିନରେ ଆହୁରି ଏକ ସୁନ୍ଦର, ସମୃଦ୍ଧ, ସବୁଜ ସହରରେ ପରିଣତ ହେଇ ସାରା ଭାରତରେ ଓଡ଼ିଶା ଜୟଗାନ କରିବ, ଏଇ କାମନା କରି ଆପଣମାନଙ୍କୁ ବହୁତ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଗଣମାଧ୍ୟମର ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
1948 ମସିହା ଏପ୍ରିଲ 13 ତାରିଖରେ ଭୁବନେଶ୍ୱରକୁ ମିଳିଥିଲା ଓଡ଼ିଶାର ରାଜଧାନୀର ମାନ୍ୟତା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ରାଜଧାନୀ ପ୍ରତିଷ୍ଠା ଫଳକ ସ୍ଥାପନ କରାଯାଇଥିଲା। 40,000 ଜନସଂଖ୍ୟାକୁ ନେଇ ଭୁବନେଶ୍ୱରକୁ ରାଜ୍ୟର ରାଜଧାନୀ ଘୋଷଣା କରାଯିବା ସହ 1948 ଏପ୍ରିଲ 13 ତାରିଖରେ ଏଥିପାଇଁ ଶିଳାନ୍ୟାସ କରାଯାଇଥିଲା। 1952 ମସିହା ଅକ୍ଟୋବର 1ରେ ବିଜ୍ଞାପିତ ଅଞ୍ଚଳ ପରିଷଦ, 1979ରେ ମ୍ୟୁନିସିପାଲିଟି ଓ 1994ରେ ଭୁବନେଶ୍ୱର ମହାନଗର ନିଗମ ମାନ୍ୟତା ପାଇଲା ଭୁବନେଶ୍ୱର। ଏହା ପୂର୍ବରୁ 1983 ଏପ୍ରିଲ 1ରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଗଠନ ହେବା ପରେ ସହରର ବିକାଶର ମୂଳଦୁଆ ପଡ଼ିଥିଲା। ଇତିମଧ୍ୟରେ ରାଜଧାନୀ ଭୁବନେଶ୍ୱର 77 ବର୍ଷ ଅତିକ୍ରମ କରିଛି। 78 ବର୍ଷରେ ପାଦ ଥାପିଥିବା ବେଳେ ବିକାଶ ଧାରାର ନୂଆ କୀର୍ତ୍ତିମାନ ସ୍ଥାପନ କରିଛି। 77 ବର୍ଷ ଭିତରେ ନୂଆ ରୂପ ପାଇଛି ରାଜଧାନୀ। ସ୍ମାର୍ଟ ସିଟିରେ ପରିଣତ ହୋଇଛି ଭୁବନେଶ୍ୱର। ବଣ ପାହାଡ଼ ଘେରା ଅଞ୍ଚଳ ଆଜି ବଡ଼ ବଡ଼ ଫ୍ଲାଏ ଓଭରବ୍ରିଜ୍, ଆକାଶ ଛୁଆଁ ବିଲ୍ଡିଂରେ ଭରିଯାଇଛି। ଖଣ୍ଡଗିରି, ଉଦୟଗିରି, ଲିଙ୍ଗରାଜ ମନ୍ଦିର, ଧଉଳି ଓ ଶିଶୁପାଳ ଗଡ଼କୁ ନେଇ ଆଉ ଭୁବନେଶ୍ୱରର ପରିଚୟ ସୀମିତ ହୋଇ ରହିନାହିଁ। ସ୍ୱାସ୍ଥ୍ୟ, ଶିକ୍ଷା ହବ୍ ହେବା ସହ IT ହବ୍ରେ ପରିଣତ ହୋଇଛି ଭୁବନେଶ୍ୱର। ଆଇଆଇଟି, ନାଇଜର ଭଳି ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ରହିଛି। କ୍ରୀଡ଼ା ଆୟୋଜନରେ ବି ଜାତୀୟ ସ୍ତରରେ ପରିଚୟ ହାସଲ କରିଛି ରାଜଧାନୀ। ପୁରୁଷ ହକି ବିଶ୍ୱକପ୍, ଏସିଆନ୍ ଆଥଲେଟିକ୍ ଗେମ୍ସର ସଫଳ ଆୟୋଜନ ମଧ୍ୟ କରିସାରିଛି।
ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। 77 ବର୍ଷର ଯାତ୍ରା ବହୁତ ଉତ୍ଥାନ ପତନ ଦେଇକି ଗତି କରିଛି ରାଜଧାନୀ। ଆଉ 40,000 ଲୋକଙ୍କ ପାଇଁ ତିଆରି ହେଇଥିବା ଏ ସହର ଆଜି 13.5 ଲକ୍ଷ ଲୋକ ଏଥିରେ ରହୁଛନ୍ତି। ଆଉ ମୁଁ ତ କହିବି ଯେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ଲୋକଙ୍କ ପାଇଁ ମଧ୍ୟ ଗୋଟେ ସୁନ୍ଦର ଆବାସ ସ୍ଥଳ ଭାବରେ ଭୁବନେଶ୍ୱର ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇକି ରହିଛି। ଏ ସହର ଯିଏ ଶଗଡ଼ ଗାଡ଼ିରୁ ଆରମ୍ଭ ହେଇ ସେତେବେଳେ ଥିଲା, ଆରମ୍ଭ ହେଇଥିଲା ଏ ସହର ସେତେବେଳେ, ସେଇଠୁ ଆଜି ମେଟ୍ରୋ ସହର ଭାବରେ ପରିଣତ ହେଇଛି। ଆଉ ଆପଣ ଦେଖନ୍ତୁ, ବହୁ ଜିନିଷ ଏମିତି ହେଇଛି ଯାହାକୁ କି ଅନ୍ତର୍ଜାତୀୟ ସ୍ତରରେ ଏ ସହର ଖ୍ୟାତି ଲାଭ କରିଛି, ସ୍ମାର୍ଟ ସିଟି ହେଇଛି। ଇଏ ହେଉଛି ପ୍ରଥମ ସହର ଯେଉଁ ସହରରେ ଦୁଇ ଦୁଇ ଥର ହକି ୱାର୍ଲଡ଼ କପ୍ ମଧ୍ୟ ହେଇଛି। ଇଏ ଦେଶର ଯଦି ଦେଖିବା ତାହେଲେ ସ୍ପୋର୍ଟସ୍ କ୍ୟାପିଟାଲ ମଧ୍ୟ ବନିଛି।
ବହୁତ ଜିନିଷ ଏଠି ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, କ୍ରୀଡ଼ା କୁହନ୍ତୁ, ଏସବୁ କ୍ଷେତ୍ରରେ ବହୁତ ଅଗ୍ରଗତି କରିଛି। କିନ୍ତୁ ବହୁତ ଜିନିଷ ଯିବାର ଅଛି, କାରଣ ଭୁବନେଶ୍ୱର ଯେତେବେଳେ ପ୍ରତିଷ୍ଠା ହେଇଥିଲା, ସେତେବେଳେ ଯେଉଁ ଉଦ୍ଦେଶ୍ୟରେ ପ୍ରତିଷ୍ଠା ହେଇଥିଲା ଭୁବନେଶ୍ୱରକୁ ରାଜଧାନୀ ଭାବରେ, ଯେ ଆର ଯେଉଁ ଜଳବାୟୁ ରହିଛି, ଆର ଯେଉଁ ପ୍ରାକୃତିକ ପରିବେଶ ରହିଛି, ଆର ଯେଉଁ ପ୍ରାଚୀନ ଐତିହ୍ୟ ରହିଛି, ଆର ଯେଉଁ ଯଦି ଦେଖିବା ଏଥିରେ ଯେଉଁ ବଢ଼ିବାର, ସହର ବଢ଼ିବାର ଯେଉଁ ସମ୍ଭାବନା ରହିଛି, ଇଏ ସବୁକୁ ଦୃଷ୍ଟିକୋଣକୁ ନଜର ରଖା ହେଇକି ଏଠି ରାଜଧାନୀ କରିବାର ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ଆଜି ସହର ବଢ଼ିବା ସହିତ ଆହୁରି ବଢ଼ିଯାଇଛି। ବିଶେଷ କରି ବିଏମ୍ସି ହଉ, ବିଡିଏ ହଉ, ଇ କ୍ରୁଟ୍ ହଉ ବା ସ୍ମାର୍ଟ ସିଟି ହଉ, ଯେଉଁ ଅର୍ଗାନ ଗୁଡ଼ିକ ରହିଛି ଭୁବନେଶ୍ୱରର, ସମସ୍ତଙ୍କର ଦାୟିତ୍ୱ ହେଉଛି ଏ ସହରକୁ ଆଗକୁ ବଢ଼ିବାକୁ ଦେବା ଏବଂ ତା ସହିତ ଜଳବାୟୁ କିଭଳି ଭାବରେ ଠିକ୍ ରହିବ, କିଭଳି ଭାବରେ ପ୍ରାକୃତିକ ପରିବେଶ ଆର ଠିକ୍ ରହିବ, କିଭଳି ଭାବରେ ଆର ଇଏଟା ଗୋଟେ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ଭାବରେ ରହିବ ଏବଂ ତାର ଯେଉଁ ପ୍ରାଚୀନ କୀର୍ତ୍ତିରାଜି ରହିଛି, ଯେଉଁ ଐତିହ୍ୟ ସମ୍ପନ୍ନ ସଂସ୍କୃତି ରହିଛି, ତାକୁ ମଧ୍ୟ କିଭଳି ଭାବରେ ସାଇଡ଼୍ ବାଇ ସାଇଡ଼୍ ନେଇକି ଆଗକୁ ଯିବା, ଇଏ ସମସ୍ତ ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଦେଉଛି ଯେ ଏ ସହର ଆଜି ଯାହା ହେଇଛି ସେମାନଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି, ସେମାନଙ୍କ ସହଯୋଗ ରହିଛି। ଆଉ ସେଇମାନଙ୍କ ସହଯୋଗରେ ଏ ସହର ଗ୍ରୀନ୍ ଆଉ କ୍ଲିନ୍ ହେବ, ଏ ନମ୍ବର 1 ସହର ମଧ୍ୟ ହେବ, ହେଉଛି ମଧ୍ୟ। ଆପଣ ଦେଖନ୍ତୁ, ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ବଡ଼ ବଡ଼ ବିଜନେସ୍ ପ୍ରତିଷ୍ଠାନ, ବଡ଼ ବଡ଼ ଅଟ୍ଟାଳିକା, ଇଏ ସବୁ ସହିତ ଅନେକ ଜାଗାରେ କମ୍ପ୍ରୋମାଇଜ୍ କରିକି ଗଛ କାଟିବାକୁ ପଡ଼ୁଛି, ପରିବେଶକୁ ନଷ୍ଟ କରିବାକୁ ପଡ଼ୁଛି। କିନ୍ତୁ କିଭଳି ଭାବରେ ସେ ପରିବେଶ ସୁରକ୍ଷିତ ରହିବ, ଏ ନେଇକି ଆମେ ସମସ୍ତଙ୍କୁ ଚିନ୍ତା କରିବାର ସମୟ ଆସିଛି। ଆଜି ପ୍ରତିଷ୍ଠା ଦିବସ ଅବସରରେ ଆମେ ସମସ୍ତେ ସଂକଳ୍ପ କରିବା, ଆସନ୍ତୁ ହାତକୁ ହାତ ମିଳାଇବା, ଏ ସହରକୁ ସୁନ୍ଦର ସବୁଜ ସହର କରିବା, ଆର ପରିବେଶକୁ ଅକ୍ଷୁଣ୍ଣ ରଖିବା, ଆର କୀର୍ତ୍ତିରାଜିକୁ ଅକ୍ଷୁଣ୍ଣ ରଖିବା।
73ତମ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ ହେଉଛି ଭୁବନେଶ୍ୱର ବିଧାନସୌଧ ସମ୍ମୁଖ ସ୍ଥାନରେ।
ବିନମ୍ରତା ପୂର୍ବକ ନିବେଦନ କରିବୁ, ଏବେ ଏବେ ଫଟୋ ଏକ୍ଜିବିସନ ଜୟଦେବ ଭବନ ପ୍ରେକ୍ଷାଳୟରେ ଅନୁଷ୍ଠିତ ହେବ। ଆପଣମାନେ ସେ କାର୍ଯ୍ୟକ୍ରମର ଅଂଶବିଶେଷ ହେବେ।
ଏହି ସେଇ ସ୍ଥାନ ଯେଉଁ ସ୍ଥାନରେ 1948 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ତତ୍କାଳୀନ ଦେଶର ପ୍ରଧାନମନ୍ତ୍ରୀ, ଏବଂ ତତ୍କାଳୀନ ଓଡ଼ିଶା ରାଜ୍ୟର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ହରେକୃଷ୍ଣ ମହତାବଙ୍କର ମଧ୍ୟ ଏଥିପାଇଁ କମ୍ ଯୋଗଦାନ ରହିନାହିଁ।
ସନ୍ଧ୍ୟା 5ଟା 30 ମିନିଟରେ ଉତ୍କଳ ମଣ୍ଡପରେ ଆପଣମାନଙ୍କର ଉପସ୍ଥିତି ଆମେ କାମନା କରିବୁ। ବନ୍ଦେ ଉତ୍କଳ ଜନନୀ।
ଆଜି 15,000 16,000 ଲୋକ ସଂଖ୍ୟା ବିଶିଷ୍ଟ ସେ ସମୟର ରାଜଧାନୀ, ପ୍ରତିଷ୍ଠା ସମୟର ରାଜଧାନୀ ଆଜି ତାର କଳେବର ବୃଦ୍ଧି ହେଇଛି ଏବଂ ଏହା ଏକ ସବୁଜ ସୁନ୍ଦର ଆଧ୍ୟାତ୍ମିକତା ବାତାବରଣରେ ଭରପୁର ଥିବା ଏବଂ ଜ୍ଞାନୋଦୟ ପାଇଁ ସମସ୍ତ ପ୍ରକାର ଶିକ୍ଷାର ଭିତ୍ତିଭୂମି ସଂଯୁକ୍ତ ହେବା ସହିତ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦେବା ପାଇଁ ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡ଼ିକ ଭୁବନେଶ୍ୱର ସହରରେ ଯେଉଁଭଳି ଭାବରେ ବଢ଼ି ଚାଲିଛି ଏବଂ ତତ୍ସହିତ ଏ ଅଞ୍ଚଳକୁ ଲୋକଙ୍କର ଆବାଗମନ ଯେଭଳି ଭାବରେ ବଢ଼ିଛି, 15,000ରୁ ଆଜି 13 ଲକ୍ଷରୁ ଉର୍ଦ୍ଧ୍ୱରେ ପହଞ୍ଚିଥିବା ଏ ଭୁବନେଶ୍ୱର ସହର ତାର ଐତିହ୍ୟ ସମ୍ପନ୍ନ ଗରିମାମୟ ଇତିହାସକୁ ବଜାୟ ରଖିବା ସହିତ ଆଗାମୀ ଦିନରେ ଏହା କିଭଳି ସର୍ବସମାବେଶୀ ସହର ରୂପେ ପରିଗଣିତ ହେବ, ଯୁବ ଛାତ୍ରଙ୍କ ଠାରୁ ଆରମ୍ଭ କରି କ୍ରୀଡ଼ାବିତଙ୍କ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ସ୍ଥାନରୁ ଆସିଥିବା କର୍ମଜୀବୀ ଜନତାଙ୍କ ଠାରୁ ଆରମ୍ଭ କରି ମୂଳ ଭୁବନେଶ୍ୱର ବାସିନ୍ଦାଙ୍କ ସହିତ ସମସ୍ତଙ୍କର କିଭଳି ଶ୍ରୀବୃଦ୍ଧି ହେବ ଏବଂ ରାସ୍ତାଘାଟ ଠାରୁ ଆରମ୍ଭ କରି ଆହୁରି ଅଧିକ ଭିତ୍ତିପ୍ରସ୍ତର, ଆହୁରି ଅଧିକ ଭିତ୍ତିଭୂମି ସୁଦୃଢ଼ ହେବ, ସେଥିପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଏ ସହରର ଯେଉଁ ପରିବର୍ଦ୍ଧନର ପରିଚିନ୍ତା ରହିଛି, ଅନୁଚିନ୍ତା ରହିଛି, ତା ଭିତରେ ନିଶ୍ଚିତ ଭାବରେ ତାହା ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ପରିବେଶ ସନ୍ତୁଳନତା ବଜାୟ ରଖିବା ଏବଂ ତତ୍ସହିତ ଏ ଅଞ୍ଚଳକୁ ଆସୁଥିବା ଯେଉଁ ଅତିଥିମାନେ, ଯେଉଁମାନେ କିଏ କମ୍ ସମୟ ପାଇଁ ଆସନ୍ତି, କିଏ ଅତିଥି ରୂପେ ଆସି ଏଠି ଦୀର୍ଘସ୍ଥାୟୀ ମଧ୍ୟ ରହିଛନ୍ତି, ଏ ସମସ୍ତଙ୍କ ପାଇଁ ଏକ ଲୋଭନୀୟ ପରିବେଶ ସୃଷ୍ଟି କରିବା ଇଏ ଆମ ସମସ୍ତଙ୍କର କର୍ତ୍ତବ୍ୟ। ସର୍ବାଙ୍ଗୀନ ସର୍ବ ଦୃଷ୍ଟିକୋଣରୁ ଯଦି ଦେଖିବା ତାହେଲେ ଏ ସହର ନିଶ୍ଚିତ ଭାବରେ ରାଜଧାନୀ ରୂପେ ଏ ସହର ହେବାର ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା ଯେ କି ଏହା ଯେତେ ଛୋଟ ଥିଲେ ମଧ୍ୟ ଏହାର ପରିସୀମା ପରିବୃଦ୍ଧି ହେଇପାରିବ, ଆଜି ତାହା ସକ୍ଷମ, ସେଥିରେ ଆମେ ସକ୍ଷମ ହେଇପାରିଛେ। ଏ ସହର ତାର ସ୍ଥାୟିତ୍ୱ ଏବଂ ରାଜଧାନୀ ରୂପର ସ୍ଥାୟିତ୍ୱ ଦୀର୍ଘ ଦିନ ପାଇଁ ଜାରି ରହିବ, ଅନେକ ବର୍ଷ ଧରି ଏହା ରାଜଧାନୀର ମାନ୍ୟତା ପାଇ ଆସିବ ଏବଂ ଏଭଳି ଅନୁଷ୍ଠାନକୁ ସମସ୍ତେ ପାଖରୁ ଦେଖିବା ଏବଂ ନିଜ ନିଜ କର୍ତ୍ତବ୍ୟ ପାଳନ କରିବା।
ମୁଁ ତ କହିଛି ସମସ୍ତଙ୍କୁ ଯେ ଆମେ ନିଜେ ଆମ ନିଜ କର୍ତ୍ତବ୍ୟ ପାଳନ କରିବା, ନିଜ ପରିବେଶ ସୁରକ୍ଷା ପାଇଁ ଆମେ ଗଛଟିଏ ଲଗାଇବା ଠାରୁ ଆରମ୍ଭ କରି ଆଖପାଖ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ରଖିବା ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଏ ସହରକୁ, ଏହାର ଗରିମାକୁ ଆହୁରି ବୃଦ୍ଧି କରିପାରିବା।
ଗତ 77 ବର୍ଷ ଭିତରେ ରାଜଧାନୀର ସମ୍ପୂର୍ଣ୍ଣ କାୟାକଳ୍ପ ପରିବର୍ତ୍ତନ ହୋଇଛି। ଲୋକସଂଖ୍ୟା ବଢ଼ିବା ସହ ଦ୍ରୁତ ଗତିରେ ରାଜଧାନୀ ସମ୍ପ୍ରସାରିତ ହୋଇଛି। ସେପଟେ ରାଜଧାନୀବାସୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋସିଆଲ ମିଡିଆରେ ପ୍ରତିଷ୍ଠା ଦିବସର ଶୁଭେଚ୍ଛା ଜଣାଇଛନ୍ତି। ମନ୍ଦିର ମାଳିନୀ ସହର ଭାବେ ପରିଚିତ ଆମ ଭୁବନେଶ୍ୱରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ଓ ମୋହନଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଓଡ଼ିଆ ପକ୍ଷ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।